ୱାର୍ଲଡ କପ୍ର ଫାଇନାଲ, ହକି ଫାଇନାଲ ମ୍ୟାଚ୍ ଥିଲା 7ଟା ବେଳେ। ସରକାର ନବୀନ ବାବୁ ଏଥିପାଇଁ ନିର୍ବାଚନ ଆଗକୁ ଅଛି, ଇଏ ପ୍ରଚାର ପ୍ରସାର ପାଇଁ ଶହ ଶହ କୋଟି ଟଙ୍କା ଉଡ଼େଇଛନ୍ତି। ଏ ଫାଇଦାରୁ ବଞ୍ଚିତ ହେବାକୁ ଚାହିଁଲେ ନାହିଁ, କାରଣ ଯଦି ନବ ଦାସଙ୍କ ମୃତ୍ୟୁ ହେଉଛି, ମୋର୍ନିଂ ଷ୍ଟେଟ୍ ପାଳନ କରିଥାନ୍ତା, ରାଜ୍ୟ ଶୋକ ପାଳନ କରିଥାନ୍ତା, ଆଉ ଇଏ ଆତସବାଜି ଏଭଳି କିଛି ହେଇପାରିନଥାନ୍ତା। ନବୀନ ବାବୁ ଆଉ ତାଙ୍କର ଚେଲା ଏ ଫାଇଦାରୁ ନିଜକୁ ବା ସେ ସମୟର ପ୍ରଚାର ପ୍ରସାର, ଫଟୋ ଉଠିବ, ସବୁ କିଛି ହେବ, ଏଥିରୁ ନିଜକୁ ବଞ୍ଚେଇବାକୁ ଚାହୁଁନଥିଲେ। ତେଣୁ ନବ ଦାସଙ୍କ ମୃତ ଶରୀରକୁ ରଖାଗଲା ଘଣ୍ଟା ଘଣ୍ଟା ଧରିକି। ହକି ବିଶ୍ୱକପ୍ ବାହାରିଲା ପରେ ଡିକ୍ଲେୟାର କରାଗଲା ନବ ଦାସ ଆଉ ନାହାନ୍ତି। ଯେତେବେଳେ ରିପୋର୍ଟ ଆସୁଛି ଇସିଜିର କି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି, he is dead, ସେଇ ଜାଗାରେ ପୁଣି ନବ ଦାସଙ୍କ ସହିତ ପୁଣି ବେଇମାନି କରାଗଲା, କୁହାଗଲା ଯେ ସେ ଜୀବିତ ଅଛନ୍ତି ଆଉ ଆପୋଲୋର ତାଙ୍କ ମୃତଦେହ ଉପରେ ସର୍ଜରୀ କରାଗଲା। ଇଏ ହେଉଛି ଅଭାଗା ନବ ଦାସଙ୍କର ଭାଗ୍ୟ ଆଉ ତାଙ୍କ ପରିବାର ପାଇଁ ଏକମାତ୍ର ଏ ଦୁଃଖଦ ଘଟଣା। ସାରା ଜୀବନ ଇତିହାସ ଯେତେ ଦିନ ପର୍ଯ୍ୟନ୍ତ ଘଟଣା ଆସୁଥିବ, ସେତେବେଳେ ଲାଗିବ କି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶାର ସରକାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ମୃତଦେହ ଉପରେ ଅପରେସନ କରିଥିଲେ। ମେଡ଼ିକାଲ ସାଇନ୍ସ ପାଇଁ ସେ ଚ୍ୟାଲେଞ୍ଜ। ଆପୋଲୋ ହସ୍ପିଟାଲ ଯେଉଁ ରିପୋର୍ଟ ଦେଇଛି, ଏ ରିପୋର୍ଟ ଆଉ ତାଙ୍କର ଟ୍ରିଟମେଣ୍ଟର ରିପୋର୍ଟ, ଇଏ ହେଉଛି ମେଡ଼ିକାଲ ସାଇନ୍ସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେ ଏହା ଉପରେ ମଧ୍ୟ ଡିବେଟ୍ ହେବା ଆବଶ୍ୟକ। ଆପୋଲୋ ହସ୍ପିଟାଲ ସତ କହୁଛି ନା ମିଛ କହୁଛି? We are not judgmental. Apollo ହସ୍ପିଟାଲର ପ୍ରତିଷ୍ଠା ବା ସୁନାମ ଉପରେ ଆମେ ପ୍ରଶ୍ନ ଉଠାଉନୁ, କିନ୍ତୁ ଯାହା ହେଇଛି ଏହା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆହୁରି ପରିତାପ ଆଉ ଦୁଃଖର ବିଷୟ ଯେ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ, ତାଙ୍କୁ ଆତତାୟୀ ବା ପୋଲିସ ଗୁଳି କରିକି ମାରୁଛି, ଆଉ ପୋଲିସ ବା ଷଡ଼ଯନ୍ତ୍ରକାରୀ ବା ଅଭିଯୁକ୍ତ ଏଙ୍କୁ ଶାସ୍ତି ଦେବା ପାଇଁ ଯାହା ଯାହା ଆଇନ କାନୁନର ଅଛି, ତାକୁ ଯେତେବେଳେ ଏପଟ ସେପଟ କରାଯାଉଥିଲା, ସେତେବେଳେ ପ୍ରଥମ ଯେଉଁ ବିଭାଗ ଆଉ ଯେଉଁମାନେ ନବ ଦାସଙ୍କର ହତ୍ୟା ସହ ପ୍ରମାଣ ନଷ୍ଟ କରୁଥିଲେ, ସେମାନେ ଆଉ କେହି ନୁହନ୍ତି, ପ୍ରଥମ ତାଙ୍କ ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ସମ୍ବନ୍ଧିତ। ଡିଏଚ୍ଏଚ୍ ହସ୍ପିଟାଲ ତ ଯାହା କଲା, ସେ ଟାୱେଲ କୁଆଡ଼େ ଗଲା କେହି ଜାଣିନାହାନ୍ତି। ତାପରେ ଭୁବନେଶ୍ୱରକୁ ଯେଉଁ ହସ୍ପିଟାଲକୁ ଆସିଲେ ଟ୍ରିଟମେଣ୍ଟ କରିବା ପାଇଁ, ତାଙ୍କର ରକ୍ତ ଭିଜା ସାର୍ଟ ଆଉ ତାଙ୍କର ଏପାରେଲ୍ସ, ଯାହା ପୋଷାକ ପିନ୍ଧିଥିଲେ, ତାକୁ ମିଛ କହିକି, କୋଭିଡ କଟକଣା ଅଛି କହିକି ଜାଳି ପୋଡ଼ିକି ନଷ୍ଟ କରିଦିଆଗଲା। ଅର୍ଥାତ୍ ଇଏ ଯେତେବେଳେ ଶୁଣାଣି ହେବ, ଯେତେବେଳେ ବିଚାର ହେବ, ସେତେବେଳେ ନବ ଦାସଙ୍କ ବିରୋଧରେ ବା ଯିଏ ମାରିଛି ଗୁଳି, ଅଭିଯୁକ୍ତର ସପକ୍ଷରେ ଅନେକ କିଛି ଯାଇପାରେ। ଏ ପ୍ରମାଣ ନଷ୍ଟ ଶେଷରେ ତାଙ୍କରି ବିଭାଗ ବା ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ ଏ ସେକ୍ଟର ହିଁ କଲା। ତାପରେ ଆସିଲା ଯେ ରାଜ୍ୟର ଏତେ ହସ୍ପିଟାଲ ଅଛି, ଏତେ ମେଡ଼ିକାଲ କଲେଜ ଅଛି, କୌଣସି ଗୋଟେ ସରକାରୀ ଇଭିନ୍ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ବା ସରକାରୀ ମେଡ଼ିକାଲ କଲେଜକୁ ନବ ଦାସକୁ ନିଆଗଲା ନାହିଁ। ଅର୍ଥାତ୍ ଏ ଦୁଇଟା କାରଣ, ସରକାରୀ ହସ୍ପିଟାଲରେ ସରକାର ଲୋପାପତି କରିପାରିବେ ନାହିଁ, ମିଛ ଏପଟ ସେପଟ କରେଇ ପାରିବେନି ସରକାର, ତେଣୁ ପ୍ରାଇଭେଟ ହସ୍ପିଟାଲ ଭିତରୁ ନିଆଗଲା। ତାଠାରୁ ବଡ଼ ଦୁର୍ଭାଗ୍ୟ ଘଟଣା ଯେ ନବ ଦାସଙ୍କର ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଝାରସୁଗୁଡ଼ାରେ ତାଙ୍କର ମୃତ୍ୟୁ ହୋଇସାରିଥିଲା, ସରକାର କାହିଁକି ଅପେକ୍ଷା କଲେ 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ, 8:30, 9ଟା ପର୍ଯ୍ୟନ୍ତ ଡିକ୍ଲେୟାର କରିବା ପାଇଁ ତାଙ୍କର ମୃତ୍ୟୁକୁ? ତା ପଛରେ ଆଉ ଗୋଟେ କାରଣ ହେଉଛି, ଏହା ହିଁ ଆମେ ଏଇଥିପାଇଁ କହୁଛୁ ଯେ ବିଚରା ନବ ଦାସ, ଏଇଥିପାଇଁ କି ସେଇଦିନ ଭୁବନେଶ୍ୱରରେ ୱାର୍ଲଡ କପ୍ ହକି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଥିଲା, Germany and Netherlands, Belgium, sorry, ମୁଁ ତା ଭିତରକୁ ଯିବାକୁ ଚାହୁଁନି, I don't remember exactly. ଯାହା ବି ହଉ, ୱାର୍ଲଡ କପ୍ର ଫାଇନାଲ, ହକି ଫାଇନାଲ ମ୍ୟାଚ୍ ଥିଲା 7ଟା ବେଳେ। ସରକାର ନବୀନ ବାବୁ ଏଥିପାଇଁ ନିର୍ବାଚନ ଆଗକୁ ଅଛି, ଇଏ ପ୍ରଚାର ପ୍ରସାର ପାଇଁ ଶହ ଶହ କୋଟି ଟଙ୍କା ଉଡ଼େଇଛନ୍ତି। ଏ ଫାଇଦାରୁ ବଞ୍ଚିତ ହେବାକୁ ଚାହିଁଲେ ନାହିଁ, କାରଣ ଯଦି ନବ ଦାସଙ୍କ ମୃତ୍ୟୁ ହେଉଛି, ମୋର୍ନିଂ ଷ୍ଟେଟ୍ ପାଳନ କରିଥାନ୍ତା, ରାଜ୍ୟ ଶୋକ ପାଳନ କରିଥାନ୍ତା, ଆଉ ଇଏ ଆତସବାଜି ଏଭଳି କିଛି ହେଇପାରିନଥାନ୍ତା। ନବୀନ ବାବୁ ଆଉ ତାଙ୍କର ଚେଲା ଏ ଫାଇଦାରୁ ନିଜକୁ ବା ସେ ସମୟର ପ୍ରଚାର ପ୍ରସାର, ଫଟୋ ଉଠିବ, ସବୁ କିଛି ହେବ, ଏଥିରୁ ନିଜକୁ ବଞ୍ଚେଇବାକୁ ଚାହୁଁନଥିଲେ। ତେଣୁ ନବ ଦାସଙ୍କ ମୃତ ଶରୀରକୁ ରଖାଗଲା ଘଣ୍ଟା ଘଣ୍ଟା ଧରିକି। ହକି ବିଶ୍ୱକପ୍ ବାହାରିଲା ପରେ ଡିକ୍ଲେୟାର କରାଗଲା ନବ ଦାସ ଆଉ ନାହାନ୍ତି।